ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଶାମ୍ବ ଦଶମୀ ଉପଲକ୍ଷେ ଗୋଟେ ଘାଣ୍ଟ ତରକାରୀ କରିଛି ଆଉ ସମ୍ପୂର୍ଣ୍ଣ ନିଆରା। ଆପଣ ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ରେସିପି ଦେଖିବେ। ଆପଣ ଯଦି ଭଲ ଲାଗିବ ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ତ ଆମର ଓଡ଼ିଆର ପାରମ୍ପରିକ ରେସିପି। ଦେଖନ୍ତୁ, ସବୁ ସବଜି ପଡ଼ିଛି ଆଉ 10 ପ୍ରକାର ସବଜି ପଡ଼ିବ। ମୁଁ ଆପଣଙ୍କୁ କହିଛି ତ, ସବଜି ଯେହେତୁ କହୁଛି ଓଡ଼ିଆରେ, କାରଣ ସବଜିର ଓଡ଼ିଆ ଯେଉଁ ନାଁଟା ସେଇଟା ମୋ ଶ୍ୱଶୁରଙ୍କ ନାଁ, ସେଥିପାଇଁ କି ମୁଁ ସବଜି କୁହେ। ସବଜି ପାଇଁ ନେଇଛି ଦେଖନ୍ତୁ, ଫାଷ୍ଟ ତ ଆମ ଶାମ୍ବ ଦଶମୀରେ ଆମର ହେଉଛି ଶିମ୍ବ, ଅମୃତଭଣ୍ଡା, ବଡ଼ ଆଳୁ, କଖାରୁ, ବନ୍ଧାକୋବି। ଦେଖନ୍ତୁ, ବନ୍ଧାକୋବି ଏତିକି ନେଇଛି। ଆଉ ବି ସବଜି ନେଇଛି, କୋବି, ଆଳୁ, ସାରୁ, ମୂଳା, ଗାଜର। ଆଉ ମଟରକୁ ମୁଁ ପରେ ଦେବି, କାରଣ ଗୋଟେ ସେକେଣ୍ଡ ତ ମଟର ସିଝିଯାଏ। ଆଉ ଶାମ୍ବ ଦଶମୀରେ ମାନେ ବାଇଗଣ ପଡ଼େନି, ଯେହେତୁ ବାଇଗଣ ପତ୍ରରେ ବଢ଼ାଯାଏ, ସେଥିପାଇଁ ବାଇଗଣରେ ବାଇଗଣ ପଡ଼େନି। ଆଉ ଟିକେ ବଡ଼ ବଡ଼ ସାଇଜ୍ର ଆପଣ ଏମିତି କାଟିଥିବେ ସବଜି। ତାପରେ ଯିବା ଆମେ, ଦେଖନ୍ତୁ ଦେଶୀ ବୁଟ ଆଉ କାବୁଲି ଚଣା। ଏଇଟା ମୁଁ ରାତିରେ ବତୁରେଇ ଦେଇଥିଲି, ସକାଳେ କରିବା ପାଇଁ ରାତିରେ ବତୁରେଇ ଦେବେ। ଆଉ ବୁଟ ଡାଲି ବି ଆପଣ ରାତିରେ ବତୁରେଇବେ। ଆଉ ମୁଗ ଡାଲି ବି ଅଛି, ଦେଶୀ ମୁଗ, ସେଇଟା ବି ନେବା। ଦେଖନ୍ତୁ, ତାକୁ ବି ଟିକେ ବତୁରେଇ ଦେଇଛି। ତାକୁ ଭଲ ଭାବରେ ଧୋଇକି ଗୋଡ଼ି ସାହାଯ୍ୟରେ କାଢ଼ିଦେବା। ତାପରେ ନେଇଯିବା ଗୋଟେ କଡ଼େଇ, କଡ଼େଇରେ କିଛି ତେଲ ଦେବା। ତେଲ ଯେମିତି ଟିକେ ଗରମ ହେବ, ଆମେ ବଡ଼ ଆଳୁ, ସାରୁ ଏସବୁ ଆଗ ଭାଜିବା। ସବୁ ସବଜିକି ପକାଇ ଆଗ ଭାଜିଦେବା। 2 ମିନିଟ୍ ଭଲ ଭାବରେ ଟିକେ ଭାଜିବା, ପୁରା ହାଇ ଫ୍ଲେମ୍ରେ ଭାଜିବା, କାରଣ ବନ୍ଧାକୋବିଟା ଆପଣ ପରେ ଦେବେ, କାରଣ ବନ୍ଧାକୋବିରେ ପାଣି ଛାଡ଼ିବ। ଆଉ ବର୍ତ୍ତମାନ ତ ସିଜିନ୍ ଅନୁସାରେ ବନ୍ଧାକୋବି ବହୁତ ଜଲ୍ଦି ହେଇଯିବ। ଆକୁ ବେଶୀ ଭାଜିବାକୁ ପଡ଼ିବ ନାହିଁ, କାରଣ ସବୁଯାକ ସବଜି ବର୍ତ୍ତମାନ ସିଜିନ୍ ଅନୁସାରେ ମିଳିବ ପୁରା ଫ୍ରେଶ୍। କୋବି ହେଉ ସବୁ ମାନେ ଅଲଗା ସମୟରେ କୋବି ସ୍ମେଲ୍ ଥାଏ, ବର୍ତ୍ତମାନ ତ ପୁରା ସୁନ୍ଦର ଲାଗୁଛି, ବହୁତ ଜଲ୍ଦି ବି ହେଇଯିବ। ଟିକେ ଭାଜି ହେଲା ପରେ ତାପରେ ଦେବା ଆମେ ଶିମ୍ବ। ଦେଖନ୍ତୁ, ଶିମ୍ବ ତ ବହୁତ ଫ୍ରେଶ୍ ଅଛି। 10 ପ୍ରକାର ସବଜିକି ଆପଣ ଦେବେ। ଦେଖନ୍ତୁ, ଲାଷ୍ଟକୁ ବନ୍ଧାକୋବିକି ଏମିତି ପକେଇକି 2 ମିନିଟ୍ ଆଉ ଗୋଟାଏ ମିନିଟ୍ରେ ଆମେ ଏମିତି କାଟିଦେବା। ବନ୍ଧାକୋବି ଯେମିତି ପକେଇବା, 2 ମିନିଟ୍ ଏମିତି ଭାଜିଦେବା, ତାପରେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଭଲ ଭାବରେ ତାପରେ ଗୋଟେ ଡିସ୍ ନେବା, ଡିସ୍ରେ କିଛି ପାଣି ଦେବା। ପାଣି ଯେମିତି ଗରମ ହେବ, ଆମେ ଯେଉଁ ଡାଲି ଧୋଇଥିଲେ ସେ ଡାଲିକି ଦେଇଦେବା। ଡାଲି ମାନେ ଫେଣ ଆସିବ ଉପରେ, ସେ ଫେଣଟାକୁ ଆପଣ କାଢ଼ିଦେବେ। ଫେଣ କାଢ଼ିଦେବେ, ପ୍ଲସ୍ ଆଉ ଯେତିକି ପାଣି ବି କାଢ଼ିଦେବେ। ଆଉ ସବଜି ଦେଖିକି ଆପଣ ପାଣି ଦେବେ। ତାପରେ ମୁଗ ଡାଲି ମୁଁ ଦେଇଦେଲି ଟିକେ। ଦେଖନ୍ତୁ, ମୁଗ ଡାଲି ବି ଏମିତି ପାଣି କାଢ଼ିଦେବା। କାଢ଼ି ସାରିଲା ପରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଆଉ ହେଙ୍ଗୁ ଟିକେ ଦେବା। ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲାଣି। ଆଉ ଫୁଟିଲେ ଟିକେ ସିଝିଗଲେ 2-4 ମିନିଟ୍ ଆପଣ ପୁରା ଲୋ ଫ୍ଲେମ୍ରେ ଲଗେଇ ଘୋରେଇକି ରଖିଦେବେ। ତାପରେ ଆମେ ସବୁଯାକ ସବଜିକି ଦେଇଦେବା। ଯେମିତି ଏ ଡାଲିଟା 50% ସିଝିଯିବ, କାରଣ ସବଜି ଏବେ ସବୁ ଫ୍ରେଶ୍ ସବଜି ବହୁତ ଜଲ୍ଦି ସିଝିଯିବ। ତାପରେ ଆମେ ଘୋରେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି। ତାପରେ ଟମାଟୋ ମୁଁ 2-3ଟା ଦେଶୀ ଟମାଟୋ ଦେଇଛି। ଯେତିକି ଆପଣ ସବଜି ଦେଖିକି ଆଉ ଦେବେ, ଟମାଟୋ ଟିକେ ଭଲ ଦେଲେ ଭଲ ଲାଗିବ। ଦେଖ, ଏମିତି ଗୋଳେଇବା। ଦେଖନ୍ତୁ, ଡାଲି କେତେ ସିଝି ଯାଇଛି ଭିତରେ। ଆଉ ସିଝିଲା ପରେ ଟମାଟୋକୁ ଦେବା। ତାପରେ ଖଣ୍ଡ ନଡ଼ିଆ ଦେବା, କୋରା ନଡ଼ିଆ ଦେବା। ଆପଣ ଏ ରେସିପିଟା କରନ୍ତୁ, ବହୁତ ଜଲ୍ଦି ହେଇଯିବ। ଆଉ ମୁଁ ତ ନିଜେ ଜାଣିଛି ଆମର ଶାମ୍ବ ଦଶମୀ ଭଡ଼ା ଯାଏ, ଯେହେତୁ ମୋର ଖୁଡ଼ିଶାଶୁ ଚାଲି ଯାଇଛନ୍ତି, ଏ ବର୍ଷ ହେବନି। ଆଉ ମୁଁ ଆଗରୁ ସେଥିପାଇଁ ରେସିପି ଆପଣଙ୍କୁ ଦେଇଦେଲି। ତାପରେ ଘୋରେଇ ଦେବା।
ଦେଖନ୍ତୁ, ଗୋଟା ଜିରା, ଗୋଲମରିଚ, ଡାଲଚିନି, ଦୁଇ ଚାରିଟା ଗୁଜୁରାତି ଆଉ ପାନମଧୁରୀ ଆଉ ଶୁଖିଲା ଲଙ୍କା ଆଉ ଗୋଟେ ବଡ଼ ଅଳେଇଚ, ଆକୁ ଉଷୁମ କରିକି ଆମେ ଭାଜିଦେବା। ଟିକେ ପ୍ୟାନ୍ ନେଇଯିବା। ପ୍ୟାନ୍ ଯେମିତି ଉଷୁମ ହେବ, ଆମେ ସବୁ ଭାଜିଦେବା। ଫାଷ୍ଟ ଦେବା ଟିକେ ଲଙ୍କା, କାରଣ ଜିରା ହରିକା ସାଙ୍ଗେ ସାଙ୍ଗେ ପଡ଼ିଲେ ହେଇଯାଏ ନା। ଟିକେ ଦେବା ଆଗ ଲଙ୍କା। ଲଙ୍କା ଯେମିତି ଟିକେ ଭାଜି ହେଇଯିବ, ତାପରେ ଟିକେ ଦେଇଦେବା। ଏମିତି ଏପଟ ସେପଟ କରି ଗୋଟାଏ ମିନିଟ୍ରେ ଆମର ଭାଜିକି କାଢ଼ିକି ହେମଦସ୍ତାରେ କୁଟିଦେବା। ଦେଖନ୍ତୁ, ହେମଦସ୍ତାରେ ଏମିତି କୁଟିଦେବା। କୁଟି ଦେଇକି ବେଶୀ ଫାଇନ୍ ପେଷ୍ଟ ବି ଦରକାର ନାହିଁ, ଟିକେ ଖନ ଖନ ଥିଲେ ବି ଚଳିବ, କିନ୍ତୁ ବାସ୍ନାଟା ବହୁତ ଭଲ ଆସିବ। ଆଉ ଦେଖନ୍ତୁ, ଏଇ ଟାଇପ୍ର ଏମିତି କୁଟିଦେଲି। ଆକୁ ସାଇଜ୍ ରଖିଦେବା ସାଇଡ଼୍ରେ। ଆଉ ଦେଖନ୍ତୁ, ଡାଲମାଟା ସିଝିଲାଣି କି ନାହିଁ ଦେଖିବା। ମେନ୍ ହେଉଛି କାବୁଲି ଚଣା ସିଝିଥିବ, ସବଜି ସିଝି ନା ନାହିଁ, ବଡ଼ ଆଳୁକୁ ଦେଖିବା। ଦେଖନ୍ତୁ, ଭଲ ଭାବରେ ବଡ଼ ଆଳୁ ସିଝିଗଲାଣି, କାବୁଲି ଚଣା ବି ସିଝିଗଲାଣି। ଆପଣ ପ୍ରେସର ଦେବେ ନାହିଁ, ଡାଇରେକ୍ଟ ମାନେ କରିବେ, ବହୁତ ବଢ଼ିଆ ହେବ। ତାପରେ ଆମେ ପ୍ୟାନ୍ ନେଇଯିବା। ପ୍ୟାନ୍ରେ ଦେବା ତେଲ। ତେଲ ଯେମିତି ଗରମ ହେବ, ଆମେ ଦେବା ତେଜପତ୍ର ଆଉ ଶୁଖିଲା ଲଙ୍କା ଦୁଇ ଚାରିଟା। ଆପଣ ଏଇଟା କରନ୍ତୁ ନା, ବହୁତ କମ୍ ସମୟ ଭିତରେ ବହୁତ ଟେଷ୍ଟି ରେସିପିଟା ବାହାରିବ। ପୁରା ମନ୍ଦିର ଖାଇବା ସେଇ ପ୍ରକାର ଆପଣ ଫିଲ୍ କରିବେ। ତାପରେ ଫୁଟଣ ଦେଇଦେବା। ଆଉ ଟିକେ ଗୋଟା ଜିରା ଦେବା। ଫୁଟଣ ସାଙ୍ଗରେ ଜିରା ଅଛି, କିନ୍ତୁ ଆଉ ଟିକେ ଅଧିକା ଜିରା ଦେଲେ ଭଲ ଲାଗିବ। ଆଉ ଟିକେ ଜିରା ଦେଇଦେବା। ଭଲ ଭାବରେ ଫୁଟିଗଲେ ଆମେ ତଡ଼କା ଦେଇଦେବା। ଦେଖନ୍ତୁ, ଡାଲମାକୁ ପ୍ଲେଟ୍ରୁ କାଢ଼ିବା, ତଡ଼କା ଦେଇ ସାଙ୍ଗେ ସାଙ୍ଗେ କଭର ଦେଇଦେବା। କଭର ଦେଇକି ଆମେ 2 ମିନିଟ୍ ଟିକେ ଫୁଟେଇବା, ପୁରା ସିମ୍ ଆଞ୍ଚରେ ଫୁଟେଇବା, କାରଣ ସେ ମସଲା ଆଉ ଇଏ ସବୁ ଯେମିତି ତା ଦେହରେ ଭରିଯିବା ଦରକାର, ମିଶିଯିବା ଦରକାର। ଜଣେ ଜଣେ ମାନେ ତଡ଼କା ଦେଲା ପରେ ବଘାର ମାନେ ଆଉ ଫୁଟାନ୍ତି ନାହିଁ। ଆକ୍ଚୁଆଲି ଫୁଟେଇବା ଦରକାର, ନ ଫୁଟିଲେ ତା'ର ମସଲାଟା, ତା ଫ୍ଲେଭରଟା ଆସିବ। ଦେଖନ୍ତୁ, ସବୁ ସିଝି ଯାଇଛି। ବେଶୀ ପାଣି ଦେବେ ନାହିଁ, ଯେମିତି ସବଜି ଆଉ ତାକୁ ମିଶିକି ରହିବ। ତାପରେ ଦେଖନ୍ତୁ, ତାପରେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଆମର ବଢ଼ିଆ ସେ ହେଇଯାଇଛି, କେତେ ସୁନ୍ଦର ଲାଗୁଛି, ବାସ୍ନାଟା ପୁରା ଭରି ଭରି ଆସୁଛି। ଆପଣ ଏ ରେସିପିଟା କରନ୍ତୁ। ତାପରେ କୁଟିଥିବା ଯେଉଁ ଆମେ ମସଲାଟା ଦେଇଦେବା, କୁଟା ମସଲା ଦେଇଦେବା। ତାପରେ ଧନିଆ ପତ୍ର ଦେଇଦେବା। ଆଉ ଯେଉଁ ମଟର ଥିଲା, ସେ ମଟର ଦେଇଦେବା, କାରଣ ମଟରଟା ସେ ବାମ୍ଫରେ ଘୋରେଇ ଦେଲେ ମଟର ହେଇଯିବ। ଆଉ ଗୋଟେ କିଛି ନଡ଼ିଆ ଦେଇଦେବା। ଆମର ହେଇଗଲା।